ଶନିବାର ଅନୁଗୁଳ ବ୍ଲକ ବନ୍ତଳା ଅଞ୍ଚଳରେ ମହାମାରୀ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଚିହ୍ନଟ ସ୍ଥାନୀୟ ହୋଇଥିବାରୁ ଗୋଷ୍ଠୀ ସଂକ୍ରମଣ ବ୍ୟାପିବା ଆଶଙ୍କା ରହିଛି। ଏନେଇ ରବିବାର ଅପରାହ୍ନରେ ପୋକତୁଙ୍ଗା ରଣେଶ୍ୱର ମନ୍ଦିର ପରିସରରେ ହିଡ଼ିସିଂହ କୃଷକ ମହାସଂଘର ସଭାପତି ତଥା ସମାଜସେବୀ ଦିନେଶ ଦେହୁରୀଙ୍କ ନେତୃତ୍ୱରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପୋକତୁଙ୍ଗା ସରପଞ୍ଚ ରୀନାରାଣୀ ପ୍ରଧାନ, ନନ୍ଦପୁର ସରପଞ୍ଚ ଅନିତା ପ୍ରଧାନ, ଧୋକୁଟା ସରପଞ୍ଚ ସରୋଜିନୀ ପ୍ରଧାନ, ଶଙ୍ଖପୁର ସରପଞ୍ଚ ମନୋଜ ପ୍ରଧାନ, ବନ୍ତଳା ସରପଞ୍ଚ ହରିହର ସାହୁ, କୁମୁରିସିଙ୍ଗା ସରପଞ୍ଚ ରଶ୍ମିତା ପ୍ରଧାନଙ୍କ ନିଷ୍ପତ୍ତି କ୍ରମେ କରୋନା ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ ଓ ପଞ୍ଚାୟତ, ଜିଲ୍ଲା ଓ ଦେଶର ସୁରକ୍ଷା ଦୃଷ୍ଟିରୁ ସଟ୍ଡାଉନ ଆବଶ୍ୟକ ଜରୁରୀ। ତେଣୁ ଜନସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ଆସନ୍ତା ମଙ୍ଗଳବାର ଭୋର ସମୟରୁ ଶୁକ୍ରବାର ରାତି 12ଟା ପର୍ଯ୍ୟନ୍ତ ପୋକତୁଙ୍ଗା, ଧୋକୁଟା, ନନ୍ଦପୁର, ଶଙ୍ଖପୁର, ବନ୍ତଳା ଓ କୁମୁରିସିଙ୍ଗା ଆଦି ଛଅଟି ପଞ୍ଚାୟତକୁ ସରପଞ୍ଚମାନେ ସଟ୍ଡାଉନ ଘୋଷଣା କରିଛନ୍ତି। କୋଭିଡ-19ର ସମସ୍ତ ନିୟମକୁ ମାନିବା ସହିତ ତାସ ଖେଳ, ଚା ଜଳଖିଆ ଦୋକାନ, ଗୁଟକା, ପାନ, ଧୂଆଁ, ସିଗାରେଟ ଆଦି ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଭାଗବତ ଘର, କୋଠା ଘର, ମଣ୍ଡପ, ମନ୍ଦିରରେ ବସିବା ସମ୍ପୂର୍ଣ୍ଣ ବନ୍ଦ। ସାହି ଗଳି ଖୋଳି କିମ୍ବା କୌଣସି ଜାଗାରେ ଜନଗହଳି କରିବା ସମ୍ପୂର୍ଣ୍ଣ ମନା। ରାସନ ଦୋକାନ ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ସାପ୍ତାହିକ ହାଟ କରତପଟା, ବନ୍ତଳା, କୁମୁରିସିଙ୍ଗା ଓ ଧୋକୁଟା ସମ୍ପୂର୍ଣ୍ଣ ବନ୍ଦ। ଲକଡାଉନ ସରିବା ପରେ ସରପଞ୍ଚମାନେ ସ୍ଥିତି ସମୀକ୍ଷା କରିବା ପରେ ଏହାକୁ ଘୁଞ୍ଚା ଯାଇପାରେ। ଏହି ନିୟମକୁ ଅବମାନନା କଲେ 5000 ଟଙ୍କା ଫାଇନ୍ ସହିତ ଥାନାରେ ମାମଲା ରୁଜୁ ହେବ। ସମସ୍ତେ ଦୂରତ୍ୱ ରହିବା ସହିତ ମାସ୍କ ମୁହଁରେ ଦେବେ। ଏହି ବୈଠକରେ ପୋକତୁଙ୍ଗା ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ ପ୍ରଧାନ, ନନ୍ଦପୁର ସରପଞ୍ଚଙ୍କ ପ୍ରତିନିଧି ଜୟନ୍ତ ପ୍ରଧାନ, ଶଙ୍ଖପୁର ସରପଞ୍ଚ ମନୋଜ ପ୍ରଧାନ, ଧୋକୁଟା ସରପଞ୍ଚଙ୍କ ପ୍ରତିନିଧି ସତ୍ୟାନନ୍ଦ ପ୍ରଧାନ, ବନ୍ତଳା ସରପଞ୍ଚ ହରିହର ସାହୁ, କୁମୁରିସିଙ୍ଗା ସରପଞ୍ଚଙ୍କ ପ୍ରତିନିଧି ପ୍ରଭାତ ପ୍ରଧାନ ଉପସ୍ଥିତ ରହିଥିଲେ। Bureau report, SSTV Odia.